ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ପଞ୍ଚଦଶ ଅଧ୍ୟାୟସ୍ଥ ୬ରୁ ୧୦ ପଦାବଳୀ।
ଲୋଚନେ ଦେଇ ବେନିକର ଶୋକ ସମ୍ବରି ବୀରବର। ଶୋକେ କୁଣ୍ଠିତ କଣ୍ଠଦ୍ୱାର ବିହଳେ ନ ସ୍ଫୁରେ ଉତ୍ତର। ସଖା ସୁହୃଦ ନନ୍ଦବଳା ସାରଥି ପଣେ ରଥେ ଥିଲା। ଏ ଆଦି ଯେତେ କୃଷ୍ଣ ଗୁଣ ସୁମରି କାନ୍ଦେ ପୁଣ ପୁଣ। ରାଜାଙ୍କୁ ଚାହିଁ ମନେ ଖେଦେ ବୋଲଇ ଶୋକ ଗଦ ଗଦେ।
ଏହି ପଦାବଳୀ ଭିତରେ ଭଗବାନଙ୍କୁ ହରାଇ ଅର୍ଜୁନଙ୍କର ନିଷ୍କ୍ରିୟ ଜୀବନଯାତ୍ରା ସମ୍ପର୍କରେ ବୟାନ ଦେଇଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। କ'ଣ କହୁଛନ୍ତି ସେ? ଲୋଚନେ ଘଷିବେ ନିକର ଶୋକ ସମ୍ବରି ବୀରବର। ଏତେ ମର୍ମାହତ ହୋଇଯାଇଛନ୍ତି ଭଗବାନଙ୍କର ବିରହରେ, ନେତ୍ରରୁ ଧାର ଧାର ଲୁହ ବହି ଚାଲିଛି। ଯେତେବେଳେ ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି ତାଙ୍କର କାରଣ ସମ୍ପର୍କରେ, ଭଗବାନଙ୍କର ସମ୍ପର୍କରେ, ତ କ'ଣ ସେ କହିବେ ଜାଣିପାରୁନାହାନ୍ତି। ପିଲାମାନେ କାନ୍ଦି କାନ୍ଦି ଦୁଇ ହାତରେ ଯେମିତି ଲୁହ ପୋଛନ୍ତି, ତ ଠିକ୍ ଅବିକଳ ଅବସ୍ଥା ଆଜି ଦେଖାଦେଇଛି ଅର୍ଜୁନଙ୍କ ନିକଟରେ। ଦୁଇ ହାତରେ ଲୁହ ପୋଛି ସେ ନିଜକୁ ଟିକେ ଉପଯୁକ୍ତ ଭାବରେ ଚେଷ୍ଟା କରୁଛନ୍ତି ଭାଇ ଯୁଧିଷ୍ଠିରଙ୍କ ପ୍ରଶ୍ନର ଉତ୍ତର ପ୍ରଦାନ କରିବା ପାଇଁ। ଶୋକେ କୁଣ୍ଠିତ କଣ୍ଠଦ୍ୱାର ବିହଳେ ନସ୍ଫୁରେ ଉତ୍ତର। ଭଗବାନଙ୍କର ବିରହରେ ଏତେ କାନ୍ଦିଛନ୍ତି ଯେ କାନ୍ଦିବା ଦ୍ୱାରା ତାଙ୍କ କଣ୍ଠ ସ୍ତମ୍ଭୀଭୂତ ହୋଇଯାଇଛି। ସେ ଚାହୁଁଛନ୍ତି ଭାଇଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ, ମାତ୍ର ପାରୁନାହାନ୍ତି। କଣ୍ଠ ସ୍ତମ୍ଭୀଭୂତ ହୋଇଯାଇଛି, ଆଖି ଲୋତକରେ ପରିପୂର୍ଣ୍ଣ ହୋଇଯିବା ହେତୁ କିଛି ଦେଖିପାରୁନାହାନ୍ତି ସେ। ଆଉ ଏମିତି ବିହ୍ୱଳ ଅବସ୍ଥା ଆସି ପହଞ୍ଚିଛି, କେଉଁଟା କହିବା ଉଚିତ, କେଉଁଟା କହିବା ଅନୁଚିତ, ଏ ଉଚିତ ଅନୁଚିତ ଭାବଧାରା ଠାରୁ ସେ ବହୁତ ତଳସ୍ତରରେ ଅଛନ୍ତି। ସଖା ସୁହୃଦ ନନ୍ଦବଳା ସାରଥି ପଣେ ଯାହା କଲା। ଗୋଟି ଗୋଟି କଥା ଆଜି ମନେ ପଡ଼ିଯାଉଛି ଅର୍ଜୁନଙ୍କର ଯେ ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ଅର୍ଜୁନଙ୍କ ରଥର ସାରଥି ହେଇଥିଲେ, ଆଉ ସେ ସାରଥି ପଣେ ସେ ଯାହା ଯାହା କରିଛନ୍ତି, ସେ ଗୋଟି ଗୋଟି କଥା ଆଜି ମନେ ପଡ଼ିଯାଉଛି ଅର୍ଜୁନଙ୍କର। ଆଉ ସେ କଥା ମନେ ପଡ଼ିବା ମାତ୍ରେ ଆଖିରୁ ଅବିରତ ଧାରାରେ ଲୁହ ଗଡ଼ି ଚାଲିଛି। କିଛି କହିପାରୁନାହାନ୍ତି, କେମିତି କହିବେ? ଭାଇ ପଚାରିଥିବା ପ୍ରଶ୍ନର ଉତ୍ତର ସେ କିପରି ଭାବରେ ଦେବେ? ଗୀତା ଜ୍ଞାନର କଥା ମନେ ପଡ଼ୁଛି। ମହାଭାରତ ଯୁଦ୍ଧରେ ବଡ଼ ବଡ଼ ରଥୀ ମହାରଥୀମାନଙ୍କୁ କିଭଳି ଭାବରେ ପରାଜିତ କରିଦିଆଯିବ, ତା ପାଇଁ ଉପାୟ, ତା ପାଇଁ ପ୍ରସ୍ତୁତି, ଇଏ ସବୁର ମୂଳରେ ରହିଥିଲେ ଭଗବାନ କୃଷ୍ଣ। ଏ କଥା ଅର୍ଜୁନ ଜାଣନ୍ତି, ଆଉ କିଛି କିଛି ପାଣ୍ଡବମାନେ ମଧ୍ୟ ଜାଣନ୍ତି କୃଷ୍ଣ। ତ ଆଜି ଏଇ ଗୋଟି ଗୋଟି କଥା ଯେତେବେଳେ ମନେ ପଡ଼ିଯାଉଛନ୍ତି, ମନେ ପଡ଼ୁଛି ସେଇ ବିଶ୍ୱରୂପ ଦର୍ଶନର କଥା, ସବୁ ତାଙ୍କ ଭିତରେ ଦେଖିଛନ୍ତି ଅର୍ଜୁନ ମହାଭାରତ ଯୁଦ୍ଧରେ। ସେ ଅଣୁଠାରୁ ଅଣିଆନ ଏବଂ ମହତ ଠାରୁ ମଧ୍ୟ ଆହୁରି ମହାନ ଅଟନ୍ତି। ଏ ରୂପକୁ ସନ୍ଦର୍ଶନ କରିଛନ୍ତି ସେ। ଖାଲି ସେତିକି ନୁହେଁ, ତାଙ୍କର ଅମାୟିକ ବ୍ୟବହାର, ଅର୍ଜୁନଙ୍କୁ ପରିତୃପ୍ତ କରିଛି, ବେଳେବେଳେ ସେ କଥା ମନେ ପଡ଼ି ଆଜି ଅର୍ଜୁନ ଦୁର୍ବଳରୁ ଦୁର୍ବଳତର ହୋଇପଡ଼ୁଛନ୍ତି। ଏ କଥାକୁ ତୋଳି ଧରୁଛନ୍ତି ଶ୍ରୀଳ ଜଗନ୍ନାଥ ଦାସ। ଆଜି ଯେତେ କୃଷ୍ଣ ଗୁଣ ସୁମରି କାନ୍ଦେ ପୁଣ ପୁଣ। ଯିଏ ଯାହାକୁ ଭଲ ପାଏ, ଯିଏ ଯାହା ସାଙ୍ଗରେ ମିଶିଛି, ଯାହା ସାଙ୍ଗରେ ସମୟ କାଟିଛି, ଯେ ଯାହାଙ୍କ ଠାରୁ ଅନେକ କିଛି ପାଇଛି, ସିଏ ତାଙ୍କ ବିରହରେ ଦୁଃଖ ପ୍ରକାଶ କରିବ। ଦର୍ଶକ ବନ୍ଧୁ, ପୁଣି କହୁଛନ୍ତି କ'ଣ? ରାଜାଙ୍କୁ ଚାହିଁ ମନ ଖେଦେ ବୋଲଇ ଶୋକ ଗଦେ ଗଦେ। ରାଜାଙ୍କୁ ଚାହିଁ ଆଜି ଅର୍ଜୁନ ଶୋକ ଗଦଗଦ ଚିତ୍ତରେ ଦୁଃଖ ମନରେ କହୁଛନ୍ତି ଯେ ଭାଇ, ମୁଁ ଯାହାଙ୍କୁ ହରେଇ ଦେଇଛି, ତୁମର ଅନୁମାନ ସତ୍ୟ, ତୁମର ଅପଶକୁନ ଦେଖିବାର ଫଳ ଆଜି ଫଳିଛି। ଭଗବାନ ନିଜ ଶରୀର ତ୍ୟାଗ କରି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ଏଇ ଯେଉଁ ବିରହ ଅବସ୍ଥା, ଏ ବିରହ ଅବସ୍ଥାକୁ ମୁଁ ସହ୍ୟ କରିପାରୁନାହିଁ, କେମିତି ଭୁଲିବି ସେ ଶ୍ରୀକୃଷ୍ଣଙ୍କୁ? ଦର୍ଶକ ବନ୍ଧୁ, ଅର୍ଜୁନ ଏବଂ ଭଗବାନ କୃଷ୍ଣଙ୍କ ମଧ୍ୟରେ ବିଶେଷ ପାର୍ଥକ୍ୟ ନଥିଲା। ଏକଥା ନିଜେ ଭଗବାନ ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟସ୍ଥ 37 ଶ୍ଲୋକରେ କହିଛନ୍ତି। ବୃଷ୍ଣୀନାಂ ବାସୁଦେବସ୍ମି ପାଣ୍ଡବାନାಂ ଧନଞ୍ଜୟ ମୁନୀନାମପ୍ୟହಂ ବ୍ୟାସୋ କବିନାମୁଶନା କବି। କହୁଛନ୍ତି ଗୀତାରେ ଯେ ଯଦୁବଂଶୀମାନଙ୍କ ମଧ୍ୟରେ ମୁଁ ବାସୁଦେବ, ଆଉ ପାଣ୍ଡବମାନଙ୍କ ଭିତରେ ମୁଁ ଅର୍ଜୁନ, ମୁନିମାନଙ୍କ ଭିତରେ ମୁଁ ଭଗବାନ ବ୍ୟାସ ଏବଂ କବିମାନଙ୍କ ଭିତରେ ମୁଁ, ଗୁରୁମାନଙ୍କ ଭିତରେ ମୁଁ ଉଶନା ଅର୍ଥାତ୍ ଶୁକ୍ରାଚାର୍ଯ୍ୟ ହିଁ ଅଟେ। ତ ପ୍ରମାଣ ଦେଇଛନ୍ତି। ଆଜି ଠିକ୍ ସେଇଭଳି ଅବସ୍ଥା ଜାଗ୍ରତ ହେଇଛି। ୟାଦି ଯେତେ କୃଷ୍ଣ ଗୁଣ ସୁମରି କାନ୍ଦେ ପୁଣ ପୁଣ, ରାଜାଙ୍କୁ ଚାହିଁ ମନ ଖେଦେ ବୋଲଇ ଶୋକ ଗଦ ଗଦେ। ଶୋକ ସମ୍ବରଣ କରିପାରୁନାହାନ୍ତି, ସେଇ ଭିତରେ ତାଙ୍କର ଉତ୍ତର ଦେବାକୁ ଚେଷ୍ଟା କରୁଛନ୍ତି ଅର୍ଜୁନ ମହାରାଜ ଯୁଧିଷ୍ଠିରଙ୍କର। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କ ବିରହରେ ଏଇ ଯେଉଁ ଭାବନା ଆଜି ଜାଗ୍ରତ ହେଇଛି, ତ ଭକ୍ତର ଅନୁରୂପ ଭାବନା ଜାଗ୍ରତ ହୁଏ ଭଗବାନଙ୍କୁ ଟିକିଏ ନ ଦେଖିଲେ। ଆସନ୍ତୁ, ଭକ୍ତ ହୃଦୟର ଏଇ ଭାବନାକୁ ଆପଣେଇ ନେଇ ଭକ୍ତର ଜୀବନଟିଏ ଜୀଇବା ପାଇଁ ଚେଷ୍ଟା କରିବା ଭାଗବତ ବାଣୀକୁ ଆଶ୍ରୟ କରି। ଜୟ ଜଗନ୍ନାଥ।